We have all these mango here. This is our strawberry smoothie. That is a Oreo smoothie. So good. Please subscribe, like. Thank you.
ନମସ୍କାର, ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଘରେ ଆମେ ଆଜି ମ୍ୟାଙ୍ଗୋ ମିଲ୍କଶେକ୍ ବନେଇବା। ତ ପ୍ରଥମେ ଏଠି କିଛି କାଟିକି ରଖିଥିବା ମ୍ୟାଙ୍ଗୋକୁ ନେଇଯିବା। ଏବେ ଏଥିରେ 2 ଚାମଚ ଚିନି ପକାଇବା। ଏବେ ଏଥିରେ 2ଟା ଚାମଚ ଆମେ ଭାନିଲା ଆଇସ୍କ୍ରିମ୍ ପକାଇବା। ଏବେ ଏଥିରେ 1 କପ୍ ଥଣ୍ଡା କ୍ଷୀର ମିଶାଇବା। ଏବେ ଏ ମିକ୍ସଚରଟାକୁ ମିକ୍ସଚର ଗ୍ରାଇଣ୍ଡରରେ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଏବେ ଏମିତି ଗୋଟେ ଗ୍ଲାସ୍ରେ ୟାକୁ କାଢ଼ିକି ସର୍ଭ କରିବା। ଏବେ ୟା ଉପରେ ଆମେ କିଛି ହ୍ୱିପିଂ କ୍ରିମ୍ ପକାଇଦେବା। ଏଠି ମୁଁ ସୁଗାରଲେସ୍ ହ୍ୱିପିଂ କ୍ରିମ୍ ନେଇଛି, ଏଇଟା ପୁରାପୁରି ଅପସନାଲ୍। ଏବେ ହ୍ୱିପିଂ କ୍ରିମ୍ ଉପରେ କିଛି ଏମିତି ମ୍ୟାଙ୍ଗୋକୁ ଛୋଟ ଛୋଟ କରି କାଟିକି ନେଇଥିଲି, ସେଟାକୁ ପକାଇଦେବା ଟିକେ ଡେକୋରେସନ୍ ପାଇଁ, ଆଉ କିଛି ଚେରି ପକାଇଦେବା। ଏବେ ଆମର ମ୍ୟାଙ୍ଗୋ ସେକ୍ ବନିଗଲା। ଚାଲନ୍ତୁ ଷ୍ଟ୍ରବେରୀ ସେକ୍ ବନେଇବା। ତ ପ୍ରଥମେ ଏଠି ଏମିତି କିଛି କାଟିକି ରଖିଥିବା ଫ୍ରେଶ୍ ଷ୍ଟ୍ରବେରୀ ନେଇଯିବା। ଏବେ ଏଥିରେ କିଛି କ୍ଷୀର ମିଶାଇବା। ଯେହେତୁ ଷ୍ଟ୍ରବେରୀଟା ଟିକେ ମିଠା ଆଉ ଏଥିରେ ଆଇସ୍କ୍ରିମ୍ ବି ପକାଇବା, ତ ଏଥିରେ କିଛି ସୁଗାର ପକାଇବା ଦରକାର ନାହିଁ। ଏବେ ଏଥିରେ 2 ଚାମଚ ଆମେ ଆଇସ୍କ୍ରିମ୍ ପକାଇବା। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତ ଆପଣ ଏଠି ଚିନି ମଧ୍ୟ ପକାଇ ପାରିବେ। ଏବେ ଏଇଟାକୁ ମିକ୍ସଚର ଗ୍ରାଇଣ୍ଡରରେ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଏବେ ଏମିତି ଗୋଟେ କଣ୍ଟେନର ନେଇଯିବା ଆଉ କଣ୍ଟେନରରେ କିଛି କାଟିକି ରଖିଥିବା ଷ୍ଟ୍ରବେରୀ ପକାଇଦେବା। ଏବେ ଯେଉଁ ଆମେ ଷ୍ଟ୍ରବେରୀର ସେକ୍ ବନେଇକି ରଖିଥିଲେ, ଏବେ ଏଇଟାକୁ ଆ ଉପରେ ପକାଇଦେବା। ଏବେ ୟା ଉପରେ କିଛି ଷ୍ଟ୍ରବେରୀର ଏମିତି ସ୍ଲାଇସ୍କୁ ଲଗେଇକି ଆକୁ ଟିକେ ଡେକୋରେଟ୍ କରିକି ଆକୁ ସର୍ଭ କରିବା। ଏବେ ଆମର ଷ୍ଟ୍ରବେରୀ ମିଲ୍କଶେକ୍ ମଧ୍ୟ ବନିଗଲା। ଚାଲନ୍ତୁ ନେକ୍ସଟ ଆମେ ଓରିଓ ମିଲ୍କଶେକ୍ ବନେଇବା। ତ ଓରିଓ ମିଲ୍କଶେକ୍ ପାଇଁ ଏଠି କିଛି ଏମିତି ଓରିଓ ବିସ୍କେଟ୍ ନେଇଛି, ସେଇଟାକୁ ଏବେ ମିକ୍ସିଂ ଜାର୍ରେ ପକାଇଦେବା। ଏବେ ଏଥିରେ ଆମେ 1 କପ୍ କ୍ଷୀର ମିଶାଇବା। ଯେହେତୁ ଓରିଓଟା ବହୁତ ହି ମିଠା, ତ ଏଥିରେ କିଛି ଚିନି ପକାଇବା ଦରକାର ନାହିଁ। ଏବେ ଏଥିରେ ଆମେ 2 ଚାମଚ ଭ୍ୟାନିଲା ଆଇସ୍କ୍ରିମ୍ ପକାଇବା। ଏବେ ଏଇଟାକୁ ମିକ୍ସଚର ଗ୍ରାଇଣ୍ଡରରେ ଭଲସେ ମିକ୍ସ କରିଦେବା। ଏବେ ଏଇଟାକୁ ଏମିତି ଗୋଟେ କଣ୍ଟେନରକୁ କାଢ଼ିବା। ଏବେ ୟା ଉପରେ ଆମେ କିଛି ହ୍ୱିପିଂ କ୍ରିମ୍ ପକାଇବା। ଆପଣ ଚାହିଁଲେ ଏଠି ପକାଇ ପାରିବେ, ନହେଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ କ୍ରିମ୍ଟା ପକାଇ ସାରିଲା ପରେ ୟା ଉପରେ କିଛି ଚୋକୋ ଚିପ୍ସ ପକାଇଦେବା, ଯାହାଦ୍ୱାରା କି ପିଲାମାନଙ୍କୁ ଆଉ ବଡ଼ ଲୋକଙ୍କୁ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଏବେ ଏମିତି କିଛି ଗୋଟେ ଓରିଓ ସ୍ଲାଇସ୍ ତା ଉପରେ ରଖି ୟାକୁ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ବହୁତ ହି ଜଲ୍ଦି ଆମର 3ଟି ମିଲ୍କଶେକ୍ ବନିଗଲା। ଆଉ ଆପଣ ଏଇ 3ଟି ଯାକ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାନ୍ତୁ, ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।